ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ଘିଅ। ଆମ ସମସ୍ତେ ଘରେ ନିଜର ନିତ୍ୟ ବ୍ୟବହାର ପାଇଁ କ୍ଷୀର ଆଣିଥାଉ। ଘରର ସେଇ ବ୍ୟବହାର ପାଇଁ ଆଣିଥିବା କ୍ଷୀରରୁ ସହଜରେ ଘିଅ କେମିତି ବାହାର କରିପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଗୋଟେ ଥର ଘିଅ ବାହାର କରିସାରିବା ପରେ ବଳି ଯାଇଥିବା ଯେଉଁ ଏକ୍ସଟ୍ରାକ୍ଟଟା, ତାକୁ ନ ଫିଙ୍ଗିକି ସେଥିରୁ ଆଉ ଥରେ ଆମେ କେମିତି ଘିଅ ବାହାର କରିବା, କ'ଣ ଟ୍ରିକ୍ ଆପ୍ଲାଏ କରିବା, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଘିଅ ବନେଇବାର ଏଇ ସହଜ ଟ୍ରିକ୍ଟା ବହୁତ ପସନ୍ଦ ଆସିବ ଆଉ ଆପଣମାନେ ସହଜରେ ଘିଅ ମଧ୍ୟ ତିଆରି କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା 15 ଦିନ ହେଲା ଏଇ ସରକୁ ଗୋଟେ ଡବାରେ ରଖିଥିଲି ସାଇତି କରିକି। ଫ୍ରିଜରେ ରଖିବେ ଆପଣ, ଗୋଟେ ଏୟାରଟାଇଟ୍ ଡବାରେ ରଖିବେ ଯାହାର କି କେପ୍ ଥିବ, ଯାହାଦ୍ୱାରା ଆପଣଙ୍କ ସରକୁ ଆଉ କିଛି ଅସୁବିଧା ହେବନି ଆଉ ଆରାମରେ ରଖିପାରିବେ ଆପଣ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫ୍ରିଜରୁ କାଢ଼ିକି ଟିକେ ସମୟ ତାକୁ ବାହାରେ ରଖିଦେବା। ଦେଖନ୍ତୁ, ଏବେ ଆମେ ଗୋଟେ କଢ଼େଇ ନେଇଯିବା। ବିନା ହାତ ଲଗେଇକି ଆପଣ ଘିଅ ଆରାମରେ ତିଆରି କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ସବୁ ସର ଗୁଡ଼ାକ। ଏମିତି ପ୍ଲେନ୍ ହିଁ ଦେବା, ଆପଣଙ୍କୁ ଜମାରୁ ହାତ ଲଗେଇବାକୁ ପଡ଼ିବନି। ଦେଖନ୍ତୁ, ଏବେ ବହୁତ ଟିକେ ଟାଣ ହେଇଯାଇଛି ଯେହେତୁ ଫ୍ରିଜରେ ଥିଲା। ତାକୁ ଫ୍ଲେମ୍କୁ ହାଇ କରିକି ଏବେ କଢ଼େଇରେ ୟାକୁ ବସେଇବା, ତା ଆପେ ହିଁ ସବୁ ଭାଙ୍ଗିଯିବ। ଦେଖନ୍ତୁ, ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ପାଣି ବାହାରିଗଲାଣି ଯେଉଁ ସରର। ଏବେ ଆମେ ୟାକୁ ପୁରା ପାଣି ଅଣ୍ଟିବା ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇ ହିଁ ରଖିଥିବା ଆଉ ପାତିଆକୁ ସବୁବେଳେ ଚଳାଉଥିବା, ଯାହାଦ୍ୱାରା କି ଆପଣଙ୍କ କ୍ଷୀର ଆଉ ତଳେ ଲାଖିବନି ଯେଉଁ ଘିଅଟା। ଦେଖନ୍ତୁ, କେତେ ସାରା ପାଣି ଶୁଖିଗଲାଣି। ଏବେ ଧୀରେ ଧୀରେ ଉପର ଉପରେ ଦେଖନ୍ତୁ ବାହାରି ଆସିଲାଣି। ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ ଯେ ଶୁଦ୍ଧ ଘିଅରେ ବହୁତ ଔଷଧୀୟ ଗୁଣ ଥାଏ, ସ୍ପେସିଆଲି ଛୁଆମାନଙ୍କ ପାଇଁ। ବଜାରରେ ଶୁଦ୍ଧ ଘିଅ ଟିକେ ମିଳିବା ଆଜିକାଲି ସ୍ୱପ୍ନ ହେଇଗଲାଣି। ତେଣୁ ନିଜ ଘରେ ଆଣୁଥିବା କ୍ଷୀରରୁ ଆମେ ଆରାମରେ ଘିଅ ତିଆରି କରିପାରିବା। ସେଇଥିପାଇଁ ଆପଣ ଯେତେ ବି କ୍ଷୀର ଆଣୁଛନ୍ତି, ଯେଉଁ ସରଟା ଆପଣଙ୍କର ବାହାରୁଛି, ସେଇଟାକୁ ଆପଣ ଗୋଟେ ଷ୍ଟୋର୍ କରିକି ଗୋଟେ ଡବାରେ ରଖିକି ଏମିତି ଆରାମରେ 15 ଦିନ, ଆପଣ ମାସେ ବି, ମାସେ 2 ମାସ ପରେ ବି ଆପଣ କରିପାରିବେ, କିନ୍ତୁ ଫ୍ରିଜରେ ରଖିବେ, ଯାହାଦ୍ୱାରା କି ସର ଆଉ ଖରାପ ହେବନି। ବାହାରେ ରଖିଦେଲେ ଖରାପ ହେଇଯାଇଥାଏ, ପୋକ ଲାଗିଯାଇଥାଏ ସେଥିରେ। ଦେଖନ୍ତୁ, ଘିଅ ତା ଆପେ ବାହାରି ଆସିଲାଣି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଧୀରେ ଧୀରେ ଘିଅଟା ବାହାରିବା ଷ୍ଟାର୍ଟ ହେଲାଣି। ଏଇ ଯେଉଁ ଏକ୍ସଟ୍ରାକ୍ଟଟା ତାର ପୁରା ବ୍ଲାକ୍ ରେଡ଼୍ ଏମିତି ହେଲେ, ପୁରା ଲାଲ ଦେଖାଗଲେ ହିଁ ଆପଣ ଜାଣିଯିବେ ଯେ ଆପଣଙ୍କର ଘିଅଟା ରେଡ଼ି ହେଇଗଲା ବୋଲିକି। ଏବେ ଆମେ ତାକୁ ଛାଣି ନେବା। ୟାକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, କେତେ ସାରା ଘିଅ ବାହାରିବ ଆପଣଙ୍କର, ଆପଣଙ୍କ ମାସେ ପାଇଁ ଆରାମରେ ହେଇଯିବ। ଏମିତି ଟିକେ ଦବେଇ ଦେବା, ଯାହାଦ୍ୱାରା କି ଘିଅ ତକ ସବୁ ବାହାରି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଘିଅ ବାହାରିଛି। ଆପଣ ୟାକୁ ବର୍ଷ ବର୍ଷ ଧରିକି ୟୁଜ୍ କରିପାରିବେ। ଗୋଟେ କାଚ ଡବାରେ ରଖିବେ। ଯଦି କାଚ ଡବା ନାହିଁ, ତାହେଲେ ଆପଣଙ୍କ ପ୍ଲାଷ୍ଟିକ୍ ଡବାରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଘିଅ ତକ ଯଦି ଖରାପ ହେଉଛି, ତାହେଲେ ଆଉ ଥରେ ଏମିତି କଢ଼େଇରେ ବସେଇ ଦେବେ। ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରାକ୍ଟଟା ଅଛି, ୟାକୁ ଆମେ ଫିଙ୍ଗିବାନି, ୟାର ବହୁତ ବଢ଼ିଆ ୟୁଜ୍ କରିହେବ। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ଖଣ୍ଡେ ପାଣି। ଫ୍ଲେମ୍କୁ ଏବେ ଅନ୍ କରିଦେବା, ହାଇ ଫ୍ଲେମ୍ ରଖିବା। ଏବେ ୟାକୁ ଟିକେ ଗୋଳେଇ ଦେବା। ସାଙ୍ଗମାନେ, କ'ଣ ହେଇଥାଏ ନା, ଘିଅ ବାହାର କରିବା ସମୟରେ ଆମେ ୟାକୁ ଫିଙ୍ଗି ଦେଇଥାଉ। ଦେଖନ୍ତୁ, ପାଣିଟା ଆମର ଫୁଟିଗଲାଣି। ୟାକୁ ନ ଫିଙ୍ଗିକି ଏବେ ଆମେ ଏଥିରୁ ବି ଘିଅ ବାହାର କରିବା। ଏବେ ଆମେ ଏଇ ପାଣିକୁ ଛାଣି ନେବା, ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ୟାକୁ ପାଣିକି ସବୁ ଚିପୁଡ଼ି ଦେବା ଭଲ ଭାବରେ, ଯାହାଦ୍ୱାରା କି ଯେଉଁ ଘିଅ ଅଂଶ ଥିବ ପାଣିରେ ସବୁ ପଳେଇଯିବ। ଏଇ ଯେଉଁ ଏକ୍ସଟ୍ରାକୁ ଫିଙ୍ଗିବେନି ସାଙ୍ଗମାନେ, ୟାକୁ କୁକୁର କିମ୍ବା ବିଲେଇକୁ ଦେଇଦେବେ, ସେମାନେ ବହୁତ ଖୁସିରେ ଖାଇବେ। ଏବେ ଆମେ ୟାକୁ ଫ୍ରିଜରେ ରଖିନେବା, ପୁରା ଫ୍ରିଜରରେ 2-3 ଘଣ୍ଟା ପାଇଁ ରଖିନେବା। ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ଅଧଘଣ୍ଟା 2 ଘଣ୍ଟା ଖଣ୍ଡେ ଏମିତି ଫ୍ରିଜରେ ବି ପ୍ଲେନ୍ରେ ବି ରଖିପାରିବେ। ଦେଖନ୍ତୁ, ଏବେ ଉପର ତକ ସବୁ ବାହାରି ଆସିଲାଣି। ଏବେ ଆମେ କଢ଼େଇରେ ଏଇସବୁକୁ ବାହାର କରିନେବା। ଦେଖନ୍ତୁ, ପାଣି ତକ ସବୁ ତଳେ ରହିଯାଇଛି ଆଉ ଘିଅ ତକ ସବୁ ଉପରକୁ ଉଠିଯାଇଛି। ୟାକୁ ଏମିତି ହାତ ସାହାଯ୍ୟରେ କାଢ଼ି ନେବେ। ଦେଖନ୍ତୁ, ଏବେ ଆମେ ୟାକୁ ଆଉ ଥରେ ଚୁଲିରେ ବସେଇବା। ଏବେ ଏଇ ଯେଉଁ ପାଣିଟା ମରିଗଲା ପର୍ଯ୍ୟନ୍ତ ୟାକୁ ଏବେ ଆମେ ଫ୍ଲେମ୍କୁ ହାଇ କରିକି ୟାକୁ ବସେଇବା। ଆପଣ ନିହାତି ଜାଣିପାରିବେ, ଏଇ ଯେଉଁ ଉପରେ ଯେଉଁ ଫେଣଟା ବାହାରି ଆସିଛି, ସେଇଟା ପୁରା ନାଲି ଦେଖାଗଲେ ଜାଣିବେ ଯେ ଆପଣଙ୍କର ଘିଅଟା ହେଇଗଲାଣି। ଦେଖନ୍ତୁ, ଘିଅଟା ଆମର ପ୍ରସ୍ତୁତ ହେଇଗଲା। ଏବେ ୟାକୁ ମଧ୍ୟ ଆପଣ ସେଇଥିରେ ହିଁ ପକାଇବେ। ଏଇ ଯେଉଁ ଫେଣଟା ବାହାରି ଯାଇଛି, ୟାକୁ ସାଇଡ଼୍ କରିନେବେ। ଏବେ ୟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ତାକୁ ଛାଣିକି ସେଇ ଡବାରେ ରଖିଦେବେ। ଦେଖିଲେ ନା ସାଙ୍ଗମାନେ, ବହୁତ କମ୍ ସହଜରେ ଆପଣ ତିଆରି କରିପାରିବେ ନା ନିହାତି। ନହେଲେ ଯଦି ଆପଣଙ୍କୁ କିଛି ଅସୁବିଧା ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you for watching.